ବିଜୁ ଜନତା ଦଳର କଟକ ଜିଲ୍ଲା ସାଂସଦ ପ୍ରାର୍ଥୀ, ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବାଇକ୍ ଶୋଭାଯାତ୍ରା ସହ ରୋଡ୍ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ସାଙ୍ଗରେ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ନିଜର ପ୍ରଚାର ଜୋରଦାର କରିଥିଲେ। ଆଠଗଡ଼ ତିଗିରିଆ ବ୍ଲକର ନୂଆପାଟଣା ମା କଳାପାଟଙ୍କ ଦର୍ଶନ କରି ସେଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି 2 ନମ୍ବର ଜୋନ୍ର ବିଭିନ୍ନ ଗ୍ରାମ ବୁଲିବା ସହ ନଦୀକୂଳ ଖଣ୍ଡହତା ଗାଁଠାରେ ଶେଷ ହୋଇଥିଲା। ସେଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇ ଭୋଟ ଭିକ୍ଷା କରିବା ସହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ର ଦେଲେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ। ରାଲି ଶୋଭାଯାତ୍ରାରେ ସାଧାରଣ ଭୋଟରଙ୍କୁ ମୁଣ୍ଡିଆ ମାରି ଲୋକମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ।
ଅଭୂତପୂର୍ବ ସ୍ନେହ, ଶ୍ରଦ୍ଧା, ସମ୍ମାନ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ, ଶଙ୍ଖ ଚିହ୍ନ ପାଇଁ, ଆମ ବଡ଼ ଭାଇ ରାଜା ଭାଇଙ୍କର ଏତେ ବର୍ଷର ପରିଶ୍ରମ ପାଇଁ। ତେଣୁ ଆପଣ ଏଇ ଯେଉଁ ଜନସମୁଦ୍ର ଆମ କର୍ମୀମାନଙ୍କର ଦେଖୁଛନ୍ତି, ଲୋକମାନଙ୍କର, ମୁଁ ଜାଣେ ଯେ ସମସ୍ତେ ବହୁ ଭୋଟରେ ବିଜୁ ଜନତା ଦଳକୁ ବିଜୟୀ କରାଇବେ। ଆଜ୍ଞା, ଆମର ମୁଦ୍ଦା ସବୁବେଳେ ଯୋଡ଼ିଏ, ବିକାଶ ଏବଂ ଭବିଷ୍ୟତ। ଏ ପିଲାମାନଙ୍କର ଭବିଷ୍ୟତ, ରାଜ୍ୟର ବିକାଶ, ଏ ଯୋଡ଼ିଏ ମୁଦ୍ଦା, ଆଉ କିଛି ମୁଦ୍ଦା ନାହିଁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।